2019ର ଫଳାଫଳ ଆପଣଙ୍କ ସାମ୍ନାରେ। 6ଟି ଲୋକସଭା ଯେଉଁ କ୍ଷେତ୍ର ରହିଛି, ସେଥିରୁ ବିଜେଡି ବା ବିଜୁ ଜନତା ଦଳ 4ଟିରେ ବିଜୟ ଲାଭ କରିଥିଲା ଆଉ ବିଜେପି 2ଟିରେ, ଅର୍ଥାତ୍ ମୟୂରଭଞ୍ଜ ଆଉ ବାଲେଶ୍ୱର ଆସନରେ ବିଜେପି ସଫଳତା ହାସଲ କରିଥିଲା। ଆଉ ଯଦି ଦେଖିବା କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଆଉ ଜଗତସିଂହପୁର, ଇଏ 4ଟିରେ ବିଜେଡି ବିଜୟ ହାସଲ କରିଥିଲା ଲୋକସଭା ଆସନରେ। ଆଉ କଂଗ୍ରେସକୁ ଏଠି ନିରାଶ ହେବାକୁ ପଡ଼ିଥିଲା। ଏଇ 6ଟି ଆସନ କଥା ଯଦି ଆମେ ଦେଖିବା ତ ଯେଉଁ 2019 ଫଳାଫଳରେ ଏଇ ଯେଉଁ 6 ଲୋକସଭା କ୍ଷେତ୍ରରେ ଇଏ ହେଉଛି ତାର ଫଳାଫଳ। ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ ବିଜେଡି 4ଟି ଏବଂ ବିଜେପି 2ଟିରେ ସଫଳତା ହାସଲ କରିଥିଲା ଲୋକସଭା ଆସନରେ। ସେମିତି 2019 ଫଳାଫଳକୁ ଦେଖି ଯଦି ଦେଖିବା, 42ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି ଏଇ ଲୋକସଭା କ୍ଷେତ୍ର ଭିତରେ ଯେଉଁ ଆସୁଛି, ତା ଭିତରୁ ବିଜେଡି କିନ୍ତୁ 33ଟିରେ ବାଜିମାତ କରିଥିଲା ଆଉ ବିଜେପି 9ଟି ଆସନରେ ବିଜୟ ଲାଭ କରିଥିଲା। କିନ୍ତୁ ଏଠି ମଧ୍ୟ କଂଗ୍ରେସକୁ ଏ 42ଟି ଆସନରେ ନିରାଶ ହେବାକୁ ପଡ଼ିଥିଲା। ଇଏ ହେଉଛି 2019ର ଫଳାଫଳ। ଆମେ ଆପଣଙ୍କ ସାମ୍ନାରେ ଯେମିତି ରଖୁଥିଲୁ ଯେ ଯେଉଁ 42ଟି ବିଧାନସଭା କ୍ଷେତ୍ର ରହିଛି, ତା ଭିତରୁ ବିଜେଡି 33ଟିରେ ବିଜୟ ଲାଭ କରିଥିଲା, ବିଜେପି 9ଟିରେ ଆଉ କଂଗ୍ରେସ ନିରାଶ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ବିଜେଡି ଏଠି 33ଟି ଆସନ ପାଇଥିଲା, ତ ବର୍ତ୍ତମାନ ସମୟରେ ବିଜେପି ମଧ୍ୟ ବିଜେଡି ଗଡ଼ରେ କେମିତି ଧସେଇକି ପଶିବ ସେ ନେଇ ମଧ୍ୟ ତାର ପ୍ରୟାସ ଜାରି ରହିଛି। ଆଉ ଏହାରି ଭିତରେ ଆମେ ଯେମିତି ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଏଇ ଯେଉଁ 6ଟି ଲୋକସଭା କ୍ଷେତ୍ର ଗୋଟିଏ ଗୁରୁତ୍ୱ ବେଶ ବହନ ମଧ୍ୟ କରୁଛି।